ସତମାର୍ଗ ଅନୁଚିନ୍ତା ରୂପକ ହିତବାଣୀରେ ଆମେ ଜାଣିବା ଜୀବନଯାତ୍ରାର ପଥ। ଶିଷ୍ୟମାନଙ୍କ ସହ ସତ୍ସଙ୍ଗ କରୁଥାନ୍ତି ସାଧୁ। ଝଡ଼ ଭଳି ଜଣେ ଯୁବକ ଆସି ସାଧୁଙ୍କ ମୁହଁକୁ ଛେପ ପକାଇବା ସହ ଅଶ୍ରାବ୍ୟ ଭାଷାରେ ଗାଳି କରି ଅପମାନିତ କରି ଚାଲିଗଲା। ଏଥିରେ ଶିଷ୍ୟମାନେ ଖୁବ୍ ଉତ୍କ୍ଷିପ୍ତ ହୋଇ ଯୁବକକୁ କାବୁ କରିନେଇ ଉଚିତ ଦଣ୍ଡ ଦେବା ପାଇଁ ଗୁରୁଙ୍କ ସାମ୍ନାରେ ହାଜର କରାଇଲେ। ଗୁରୁ କହିଲେ, ବିଚରା ଲୋକଟିକୁ ଛାଡ଼ି ଦିଆଯାଉ, କାରଣ ସେ କିଛି କହିବାକୁ ଚାହୁଁଛି, ମାତ୍ର ନିଜ ମନର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରିବାକୁ ଅକ୍ଷମ ସେ। ଯୁବକକୁ ଛାଡ଼ି ବି ଦିଆଗଲା। କିନ୍ତୁ କିଛି ସମୟ ପରେ ଲୋକଟି କାନ୍ଦି କାନ୍ଦି, ଅର୍ଥାତ୍ ସେ ଯୁବକଟି କାନ୍ଦି କାନ୍ଦି ଫେରିଆସି ସାଧୁଙ୍କ ପାଦ ତଳେ ଲୋଟି ପଡ଼ିଲା। ଏ ଦୃଶ୍ୟକୁ ଇଶାରା କରି ଗୁରୁ କହିଲେ, ଏବେ ବି ଲୋକଟି କିଛି କହିବାକୁ ଚାହୁଁଛି, କିନ୍ତୁ ସେ ବର୍ତ୍ତମାନ ମଧ୍ୟ ଭାଷା ଅସମର୍ଥ। ଶିଷ୍ୟମାନଙ୍କୁ ବୁଝାଇବା ପାଇଁ ଗୁରୁ କହିଲେ, ଆମେ କେବଳ ଅନ୍ୟର କୃତ୍ୟ ବା ବ୍ୟବହାର ବିଚାରକୁ ନେଇ ବା ତା ବିଷୟରେ ଭଲମନ୍ଦ ନିଷ୍କର୍ଷ ବ୍ୟବହାର କରୁ। କେଉଁ ପରିସ୍ଥିତିରେ ବା ମନର ଭାବନା ପାଇଁ ସେ ସେପରି କରିବାକୁ ବାଧ୍ୟ ହେଲା, ସେ ବିଷୟରେ କେବେ ବି ଚିନ୍ତା କରିନଥାଉ। ପ୍ରତିଟି ମଣିଷ ତା ଜୀବନରେ ଶହ ଶହ ଚିନ୍ତା, ଦୁଃଖ, ଅସହାୟତାର ବୋଝ। ମଣିଷ ଜୀବନରେ ଏଇଭଳି ଅନେକ ସମସ୍ୟା ଝଡ଼ଝଞ୍ଜା ଦେଇ ଗତି କରୁଥାଏ। କିଛି ପରିସ୍ଥିତି କାରଣରୁ, ଆଉ କିଛି ନିଜର ଭୁଲ ବୁଝାମଣା ପାଇଁ ଆମକୁ ନିଜର ବିପତ୍ତି, ଅପମାନ ଆଦି ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଘଟଣ ଭଳି ଅତୀତ ହୁଏ। ଠିକ୍ ସେହିପରି ଆମ ସଂସ୍ପର୍ଶରେ ଆସୁଥିବା ପ୍ରତିଟି ମଣିଷ ନିଜ ନିଜ ଅସୁବିଧାକୁ ନେଇ ଶାରୀରିକ, ମାନସିକ ତଥା ସାମାଜିକ ସ୍ତରରେ ଚାପଗ୍ରସ୍ତ ହୋଇଥାନ୍ତି। ତା ଛଡ଼ା ମିଥ୍ୟା ଅହଙ୍କାର ମାୟାରେ ପୀଡ଼ିତ ବ୍ୟକ୍ତି କୌଣସି କାରଣରୁ ନିଜର ଅହଙ୍କାରରେ ସାମାନ୍ୟ କ୍ଷତ ସୃଷ୍ଟି ହେଲେ ସେ ନିଜ ଉପରୁ ଭାରସାମ୍ୟ ହରାଇ ବସେ, ଯେଉଁଟାକ ସ୍ୱାଭାବିକ କଥା ବୋଲି ଆମେ ଭାବିଥାଉ। ଏପରି ସ୍ଥଳରେ ଅନ୍ୟର ଭୁଲ ଦେଖିଲେ ତାର ଅସହାୟତା ପାଇଁ ମନରେ ତା ପ୍ରତି ଦୟା ଭାବ ଆସିବା କଥା। ମଣିଷ ଜୀବନ ପାଣି ଫଟକା ସଦୃଶ। ଏବେ ଯେଉଁମାନେ ଆମ ସହ ଅଛନ୍ତି, ପର ମୁହୂର୍ତ୍ତରେ ହୁଏତ ସେମାନେ ନଥାଇପାରନ୍ତି। ସମସ୍ତେ ମୃତ୍ୟୁ ପଥର ଯାତ୍ରୀ। ଏଇଭଳି ପରିସ୍ଥିତିରେ କାହା ପ୍ରତି ଦ୍ୱେଷ ଭାବ ଆଣିବା କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରିବାର ସମୟ ଅଛି। ସଂସାରର ନିୟମ ବଡ଼ ଅଜବ। ପ୍ରତି ମୁହୂର୍ତ୍ତରେ କେତେ କେତେ ଗ୍ରହ ନକ୍ଷତ୍ର କାଳର କରାଳ ଗର୍ଭରେ ଲୀନ ହେଇଯାଇଛନ୍ତି, ତାର ହିସାବ ନାହିଁ। ଏହି କ୍ରୂର ସତ୍ୟତାକୁ ଉପଲବ୍ଧି କଲେ ପ୍ରତିଟି ମଣିଷ ଜୀବନକୁ ଏଭଳି ନିର୍ଜୀବ ବସ୍ତୁମାନଙ୍କ ସହିତ ଆମ ହୃଦୟର କରୁଣାର ଭାବ ଉଦ୍ରେକ ହେବ। ତେବେ ବନ୍ଧୁଗଣ, ସତ୍କର୍ମ ଅନୁଚିନ୍ତାରେ ଆପଣମାନେ ଯଦି କିଛି ବି ଜ୍ଞାନ ଆହରଣ କଲେ, ଭଲ ଲାଗିଲା, ତେବେ ସୁନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆସନ୍ତାକାଲ ପାଇଁ, ଅର୍ଥାତ୍ କାଲି ପାଇଁ ପରବର୍ତ୍ତୀ।